ଗୋଟିଏ ଜଙ୍ଗଲରେ ଚଢ଼େଇଟିଏ ରହୁଥିଲା। ତା ନାଁ ବିଟୁ। ବିଟୁ ବହୁତ ଗରିବ ଥିଲା। ସେ ଅନ୍ୟମାନଙ୍କ ଘରେ କାମ କରି ଚଳୁଥିଲା। ଦିନେ ନୀଳ ଚଢ଼େଇ ତା ପାଖକୁ ଆସିଲା। ଆରେ, କଣ କରୁଛୁ?
କଣ ଆଉ କରିବି? ଜଣକ ଘରେ କାମ କରୁଥିଲି, ସେ ମୋତେ କାମରୁ ବାହାର କରିଦେଲା। ଏବେ ମୁଁ କଣ କରିବି କିଛି ବୁଝିପାରୁନି।
ଆରେ, ତୁ ସେମିତି ଧୈର୍ଯ୍ୟ ହରା ହନା, କିଛି ନା କିଛି କାମ ମିଳିଯିବ ତତେ।
ବହୁତ ଆଡ଼େ କାମ ଖୋଜିଲାଣି, କିନ୍ତୁ କେହି ବି ମୋତେ କାମ ଦେଉନାହାନ୍ତି।
ତୁ ଗୋଟେ କାମ କରୁନୁ, ଆଉ କିଛି ଦିନ ପରେ ସ୍ୱାଧୀନତା ଦିବସ ଆସୁଛି, ତୁ ତିରଙ୍ଗା ପତାକା ବିକୁନୁ, ଭଲ ବ୍ୟବସାୟ ହେବ।
ଆରେ ହଁ, ତୁ ଠିକ କଥା କହିଛୁ। ମୁଁ ଯାଉଛି, ସେୟା କରିବି।
ବିଟୁ ତାପରେ ଘରକୁ ଯାଇ ପତାକା ବନେଇଲା। କିଛି ଦିନ ଗଲା। ଅଗଷ୍ଟ 14 ଦିନ ବିଟୁ ପତାକା ବିକିବା ଆରମ୍ଭ କରିଦେଲା। ତା ପାଖରୁ ଆସି ବହୁତ ଚଢ଼େଇ ପତାକା କିଣିଲେ। ସେତିକି ବେଳେ ଗୋଟିଏ ଇଂରେଜ କାଉ ସେଠାକୁ ଆସିଲା।
ଏ ଗରିବ ଚଢ଼େଇ, ସେ ପତାକା ସବୁ ଫୋପାଡ଼ି ଦେ, ନହେଲେ ଏବେ ତତେ ଗୁଳି କରି ମାରିଦେବି।
କାହିଁକି ଫୋପାଡ଼ିବି? ତମେ କିଏ ଏମିତି କହିବାକୁ?
ମୁଁ ହେଉଛି ଲର୍ଡ କାଉ। ଏଇଟା ହେଉଛି ଆମ ଦେଶ। ତମେ ଗରିବ ମାନେ ଜଙ୍ଗଲରେ ସ୍ୱାଧୀନତା ଦିବସ ବନେଇ ପାରିବନି।
ତମେ ଯୋଉ କାଉ ହେଇଥାଅ, ଏଇଟା ହଉଛି ଆମ ଦେଶ। ଆମ ଦେଶରେ ଆମକୁ ମନା କରୁଛ ସ୍ୱାଧୀନତା ଦିବସ ନ ବନେଇବା ପାଇଁ? ଭଲରେ ଭଲରେ କହୁଛି, ଆମ ଦେଶରୁ ପଳାଅ, ନହେଲେ କିଛି ବି ଠିକ ହେବନି।
ତମେ ସବୁ ତୁଚ୍ଛ ଗରିବ ଲୋକ, ମୋର କିଛି ବି କରିପାରିବ ନାହିଁ। ମୁଁ ଏବେ ତତେ ମାରିବି, ଦେଖିବା କିଏ ମୋର କଣ କରିବ।
ଏହା ଶୁଣି ସବୁ ଚଢ଼େଇମାନେ ସେଠାକୁ ଆସିଲେ ଆଉ କହିଲେ,
ବିଟୁ ଭାଇ, ତମେ ଡର ନାହିଁ, ଆମେ ତମ ସହ ଅଛୁ। ତମେ ଯେତେ ଜଣ ବି ଆସ, ତମେ ମାନେ ମୋର କିଛି ବି କରିପାରିବ ନାହିଁ।
କାଉ ଗୁଳି ମାରିବାକୁ ଯାଉଥିଲା, ସେତିକି ବେଳେ ପଛପଟୁ ଏକ ଚିଲ ତିରଙ୍ଗା ପତାକା ଆଣି ଇଂରେଜ କାଉ ପେଟରେ ପୂରେଇ ଦେଲା। ଇଂରେଜ କାଉ ସେଠାରେ ଛଟପଟ ହେଇ ମରିଗଲା। ସମସ୍ତେ ତାପରେ ଅଗଷ୍ଟ 15 ଦିନ ବହୁତ ଖୁସିରେ ସ୍ୱାଧୀନତା ଦିବସ ପାଳିଲେ।